ଟେସ୍ଲା ସିଇଓ ତଥା ବ୍ୟବସାୟୀ ଏଲନ ମସ୍କଙ୍କ ଷ୍ଟାରଲିଙ୍କ ମହାକାଶରେ ବିପଦ ଘେରରେ। ଏ ବିପଦ ହେଉଛି ରୁଷର ନୂଆ ଅସ୍ତ୍ର। ସାମ୍ପ୍ରତିକ ଏକ ରିପୋର୍ଟରେ ଏହାକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନର ଦୁଇଟି ଦେଶ ଗୁଇନ୍ଦା ସଂସ୍ଥା କରୁଛନ୍ତି ସନ୍ଦେହ, ରୁଷ ଏଲନ ମସ୍କ କମ୍ପାନୀ ଷ୍ଟାରଲିଙ୍କ ସ୍ୟାଟେଲାଇଟକୁ ଟାର୍ଗେଟ କରିବା ପାଇଁ ଏକ ନୂତନ ଅସ୍ତ୍ର ବିକଶିତ କରୁଛି। ଗୁଇନ୍ଦା ସଂସ୍ଥାଗୁଡ଼ିକଙ୍କ ବିଶ୍ୱାସ ଯେ ଏହା ପଛରେ ରୁଷର ଲକ୍ଷ୍ୟ ମହାକାଶ କ୍ଷେତ୍ରରେ ପାଶ୍ଚାତ୍ୟ ଦେଶଗୁଡ଼ିକର ପ୍ରାଧାନ୍ୟକୁ ହ୍ରାସ କରିବା, ଯେଉଁଥିରେ ବର୍ତ୍ତମାନର ଯୁଦ୍ଧରେ ୟୁକ୍ରେନକୁ ସାହାଯ୍ୟ କରୁଛନ୍ତି। ଆସୋସିଏଟେଡ୍ ପ୍ରେସ୍ ଗୁଇନ୍ଦା ସଂସ୍ଥାଗୁଡ଼ିକ ଦ୍ୱାରା ପ୍ରାପ୍ତ ଦଲିଲଗୁଡ଼ିକୁ ଉଦ୍ଧୃତ କରି ଏ ରିପୋର୍ଟ କରିଛି। ରିପୋର୍ଟରେ ଜୁନ୍ ଇଫେକ୍ଟ ଅସ୍ତ୍ର ବିଷୟରେ ଦର୍ଶାଯାଇଛି। ଏହାର ଲକ୍ଷ୍ୟ ହଜାର ହଜାର ଘନତ୍ୱ ପେଲୋଡ୍ ସହ ଷ୍ଟାରଲିଙ୍କ କକ୍ଷପଥ ଉପରେ ବୋମା ମାଡ଼ କରିବା, ଯାହାଦ୍ୱାରା ସମ୍ଭାବିତ ଭାବେ ଏକାଠି ଅନେକ ଉପଗ୍ରହ ନିଷ୍କ୍ରିୟ ହୋଇଯିବ। ଆଉ ଏଥିରେ ଆହୁରି ଅନେକ ସ୍ୟାଟେଲାଇଟକୁ କ୍ଷତି ପହଞ୍ଚାଇବାର ଆଶଙ୍କା ରହିଛି। ରିପୋର୍ଟ ଅନୁସାରେ ରୁଷ ବିଶେଷ ରୂପେ ଷ୍ଟାରଲିଙ୍କକୁ ଏକ ବଡ଼ ବିପଦ ଭାବେ ମନେ କରିଛି। ଏହାର କାରଣ, ଯେବେଠାରୁ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଛି, ସେବେଠାରୁ ଷ୍ଟାରଲିଙ୍କ ୟୁକ୍ରେନ ପାଇଁ ଏକ ପ୍ରମୁଖ କମ୍ୟୁନିକେସନ ବ୍ୟବସ୍ଥା ପାଲଟି ଯାଇଛି। ୟୁକ୍ରେନ ସେନା ଯୁଦ୍ଧ କ୍ଷେତ୍ରରେ ଯୋଗାଯୋଗ ଏବଂ ଟାର୍ଗେଟିଂ ପାଇଁ ଏ ସ୍ୟାଟେଲାଇଟ୍ ନେଟୱାର୍କ ବ୍ୟବହାର କରନ୍ତି। ରୁଷୀୟ ଅଧିକାରୀମାନେ ପୂର୍ବରୁ ମଧ୍ୟ ଧମକ ଦେଇଥିଲେ ଯେ ୟୁକ୍ରେନ ସେନାକୁ ସାହାଯ୍ୟ କରୁଥିବା କମର୍ସିଆଲ ସ୍ୟାଟେଲାଇଟ୍ ଗୁଡ଼ିକୁ ବୈଧ ଟାର୍ଗେଟ ଭାବେ ବିବେଚନା କରାଯାଇପାରେ। କାନାଡିଆନ ଫୋର୍ସେସ୍ ସ୍ପେସ୍ ଡିଭିଜନର କମାଣ୍ଡର ବ୍ରିଗେଡିୟର ଜେନେରାଲ ଖ୍ରୀଷ୍ଟୋଫର ହର୍ନର କହିଛନ୍ତି ଯେ ଏହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ଯେ ରୁଷ ଏପରି କରିବ ନାହିଁ, ବିଶେଷ କରି ସେତେବେଳେ ଯେତେବେଳେ ଆମେରିକା ଅଭିଯୋଗ କରିସାରିଛି ଯେ ରୁଷ ମଧ୍ୟ ଏକ ପରମାଣୁ ମହାକାଶ ଆଧାରିତ ଅସ୍ତ୍ର ବିକଶିତ କରିବାକୁ ଚେଷ୍ଟା କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।